एक तो मिल नहीं रहा जगह।
ଗଭର୍ଣ୍ଣମେଣ୍ଟ ଜାଗାରୁ ପରମିଶନ ନାହିଁ।
ଡିଏଫ କହୁଛି ଆମର ଫରେଷ୍ଟର କି ବାବୁ କିଏ ତାର
ସେଇଟା ଆପଣଙ୍କୁ ଯୋଉ ଜାଗା ଦିଆହେଇଛି କରନ୍ତୁ।
ବାହାଘର ପାଇଁ ସଜେଇ ହୋଇଥିଲା ପୁରୀ ସମୁଦ୍ର ବେଳାଭୂମି। ବେଦୀ ଭୋଜି ଭାତରେ କମ୍ପୁଥିଲା ପୁରୀ ସମୁଦ୍ରକୂଳ। ବର ଓ କନ୍ୟା ବି ବିବାହ ପାଇଁ ବେଶ୍ ଉତ୍ସୁକ ଥିବା ବେଳେ ପାଖରେ ଆସି ପହଞ୍ଚୁଥିଲେ ବନ୍ଧୁବାନ୍ଧବ। ଠିକ୍ ଏହି ସମୟରେ କିଛି ପୋଲିସଙ୍କୁ ସାଙ୍ଗରେ ଧରି ସେଠାରେ ପହଞ୍ଚିଲେ କିଛି ଅଧିକାରୀ। ଆଉ କେହି କିଛି ବୁଝିବା ଆଗରୁ ହିଁ ସମସ୍ତ ଡେକୋରେସନକୁ ଭାଙ୍ଗିବାରେ ଲାଗିପଡ଼ିଲେ ପୋଲିସ ବାବୁମାନେ। ତେବେ ଖବର ନେବା ପରେ ଜଣାପଡ଼ିଥିଲା ଯେ ଅଧିକାରୀମାନେ ପୁରୀ ପୌରପାଳିକା ଏବଂ ଜଙ୍ଗଲ ବିଭାଗ ଅଧିକାରୀ ଥିଲେ। ବିନା ଅନୁମତିରେ ସମୁଦ୍ର କୂଳରେ ବିବାହ ହେଉଥିବାରୁ ତାହାକୁ ଅଧିକାରୀମାନେ ବିରୋଧ କରିଥିଲେ। ତେବେ ପୁରୀ ଜିଲ୍ଲାପାଳଙ୍କ ଅନୁମତି କ୍ରମେ ଏହି ବିବାହ କାର୍ଯ୍ୟକୁ ସେଠାରେ ବିରୋଧ କରାଯାଇଥିଲା। ମିଳିଥିବା ସୂଚନା ଅନୁଯାୟୀ, ବଳିଆପଣ୍ଡା ନିକଟ ସମୁଦ୍ର ତଟରେ ବିବାହ ପାଇଁ ପ୍ରସ୍ତୁତ କରାଯାଉଥିବାର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଜିଲ୍ଲାପାଳ ଏହା ଉପରେ ପ୍ରତିବନ୍ଧକ ଲଗାଇବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତେଣୁ ଅଧିକାରୀମାନେ ସେଠାରେ ପହଞ୍ଚି ବିବାହ ପାଇଁ ପ୍ରସ୍ତୁତ ବେଦୀ ଏବଂ ଭୋଜି ଖାଇବା ପାଇଁ ପ୍ରସ୍ତୁତ କରାଯାଉଥିବା ଟେଣ୍ଟ ସବୁକୁ ଭାଙ୍ଗି ପକାଇଥିଲେ, ଯାହାକୁ ଦେଖି ଚିନ୍ତାରେ ପଡ଼ିଥିଲେ ବରପକ୍ଷ ଏବଂ କନ୍ୟାପକ୍ଷ। ସଙ୍ଗେ ସଙ୍ଗେ ପହଞ୍ଚି ଯାଇଥିଲେ ପୌରପାଳିକା ଅଧିକାରୀଙ୍କ କାର୍ଯ୍ୟାଳୟରେ। ଆଉ ସେଠାରେ ଅଧିକାରୀ ଏହି ଘଟଣାକୁ ନେଇ ଜିଲ୍ଲାପାଳଙ୍କ ସହ ଆଲୋଚନା କରିବାକୁ ପରାମର୍ଶ ଦେଇଥିଲେ। ପରେ ଜିଲ୍ଲାପାଳ ଏହି ଘଟଣାକୁ ନେଇ ସମ୍ପୂର୍ଣ୍ଣ ବାରଣ କରିବା ସହ ବିବାହ କାର୍ଯ୍ୟ ସେଠାରେ କରାଯାଇପାରିବ ନାହିଁ ବୋଲି ରୋକଠୋକ୍ ମନା କରିଥିଲେ।
ଜୟ ଜଗନ୍ନାଥ। ଆଜି ସକାଳେ ଏକ ସମୁଦ୍ର ତଟରେ ଏକ ପ୍ରାଇଭେଟ୍ ଇଭେଣ୍ଟ ହେବାର ଆୟୋଜନ ହେଉଥିବାର ଆମକୁ କିଛି ପିକ୍ଚର୍ସ ଏବଂ ଭିଡ଼ିଓ ମିଳିଥିଲା ଏବଂ ଇମିଡ଼ିଏଟଲି ସେ ଇନଫର୍ମେସନ୍ଟି ପାଇଲା ପରେ ଇମିଡ଼ିଏଟଲି ଏନଫୋର୍ସ ମ୍ୟୁନିସିପାଲିଟି ଏବଂ ମ୍ୟୁନିସିପାଲିଟିର ଏନଫୋର୍ସମେଣ୍ଟ ଟିମ୍, ଯେଉଁ ଟିମ୍ ପିଓର ଅଛି, ଯେଉଁଟା ଇମିଡ଼ିଏଟଲି ସେ ସ୍ପଟ୍କୁ ମୁଭ୍ କରିଥିଲେ। ପୋଲିସ ମଧ୍ୟ ସେଠିକି ମୁଭ୍ କରିଥିଲେ। ଇମିଡ଼ିଏଟଲି ଆମ ଏନଫୋର୍ସମେଣ୍ଟ ଅଫିସର ପହଞ୍ଚିକି ସମସ୍ତ ଇନଷ୍ଟଲେସନକୁ ଡିସମାଣ୍ଟଲ କରାଯାଇଥିଲା ଏବଂ ଯେଉଁ ପାର୍ଟି ୟାକୁ ଇଲିଗାଲ ୱେରେ କରି ତାଙ୍କୁ ଫାଇନ୍ ମଧ୍ୟ କରାଯାଇଛି। ଆମେ ବି ଅବଗତ କରାଇଦେବାକୁ ଚାହୁଁଛୁ ଯେ ସମୁଦ୍ର ବେଳାଭୂମିରେ କୌଣସି ବି ଇଭେଣ୍ଟ କଲେ ଆମର ବିଚ୍ ମ୍ୟାନେଜମେଣ୍ଟ କମିଟି ଏକ ସ୍ୱତନ୍ତ୍ର ଅଛି, ତାର ପୂର୍ବରୁ ପରମିଶନ ଆବଶ୍ୟକ ଅଛି। As a matter of policy ଏପର୍ଯ୍ୟନ୍ତ କୌଣସି ପ୍ରାଇଭେଟ୍ ଇଭେଣ୍ଟ ଯେମିତିକି ବାହାଘର କୁହନ୍ତୁ, ରିସେପସନ୍ କୁହନ୍ତୁ, ଏଭଳି କୌଣସି ଇଭେଣ୍ଟ ପାଇଁ ବର୍ତ୍ତମାନ ନା ପଲିସି ଅଛି ନା କୌଣସି ପରମିଶନ କେବେ ଦିଆଯାଇଛି। ତ ଆମକୁ ଅନୁରୋଧ ଅଛି କି ଯେଉଁମାନେ ବି ଅଛନ୍ତି ଆମର ଡିଫରେଣ୍ଟ ଟୁରିଜମ ସେକ୍ଟରରେ, ସେମାନେ ଏଭଳି କିଛି ବିନା ପରମିଶନରେ ଇଭେଣ୍ଟ କରିବା ପାଇଁ ଚେଷ୍ଟା ନ କରନ୍ତୁ। ତତ୍ସହିତ ଯାହା ବି ଅଦରୱାଇଜ ବି ପବ୍ଲିକ ଇଭେଣ୍ଟସ୍ ଅଛି, ସେମାନେ ବିଚ୍ ମ୍ୟାନେଜମେଣ୍ଟ କମିଟିରୁ ଡ୍ୟୁ ପରମିଶନ ନେଇକି ହିଁ ଇଭେଣ୍ଟଟିକୁ କରନ୍ତୁ।
ମିଳିଥିବା ସୂଚନା ଅନୁଯାୟୀ, ସୁଭାଷ ଚନ୍ଦ୍ର ବାରିକ ନାମକ ଜଣେ ବ୍ୟକ୍ତିଙ୍କୁ ସମୁଦ୍ରକୂଳ ନିକଟ ହାଉସିଂ ବୋର୍ଡ କଲୋନୀରେ ବିବାହ କାର୍ଯ୍ୟ କରାଇବାକୁ ପୌରପାଳିକା ପକ୍ଷରୁ ଅନୁମତି ପ୍ରଦାନ କରାଯାଇଥିବା ବେଳେ ସେମାନେ କିନ୍ତୁ ସମୁଦ୍ର କୂଳରେ ବିବାହ କରିବାକୁ ଆସି ଏଭଳି ହଟହଟା ହୋଇଥିବା ଦେଖିବାକୁ ମିଳିଛି।
କଣ ହଉଛି ବୋଲି ଜଣେ କିଏ ଫୋନ କରୁଛି, ସମସ୍ତଙ୍କୁ ଡାକିଛି ନା।